ରବି ଗୋଟେ ଫାଇଭ ଷ୍ଟାର ହୋଟେଲରେ ଶେଫ୍ର କାମ କରୁଥିଲା। ତା ହାତରେ ଯାଦୁ ଥିଲା।
ରବି ଭାଇ, କଷ୍ଟମର ତମ ପାଓ ଭାଜିର ପ୍ରଶଂସା କରୁଛନ୍ତି। ଆରେ thank you ଭାଇ, କେବେ କେବେ ଆମକୁ ତ ପାଓ ଭାଜି ଖୁଆ। ହଁ, ଆଜି ଦେଖା କର ହୋଟେଲ ବନ୍ଦ ହବା ପରେ। ଏଇଠି ଖାଇବି ତ ବସ୍ ପାଟି କରିବେ। ତମେ ଗୋଟେ କାମ କର, ଆମ ସମସ୍ତଙ୍କ ପାଇଁ ପାର୍ସଲ ପେକ୍ କରିକି ଆଣିଦିଅ।
ସେଦିନ ରବି ଡ୍ୟୁଟି ଶେଷ ହେବା ବେଳେ ପାଓଭାଜି ବନେଇଲା ଆଉ ପାର୍ସଲ ଡବାରେ ଭର୍ତ୍ତି କଲା। ସେ ତାଙ୍କ ଦୁଇ ଜଣ ୱେଟର ସାଙ୍ଗଙ୍କୁ ସେଇ ପାଓଭାଜି ଦେଇଦେଲା ଆଉ ଗୋଟେ ଡବା ନିଜ ଘର ପାଇଁ ବି ଭର୍ତ୍ତି କଲା। ସେମାନେ ଦୁଇ ଜଣ ବହୁତ ଖୁସି ଥିଲେ ଆଉ ରବି ବି ବହୁତ ଖୁସି ଥିଲା। ଖୁସି ଖୁସି ରବି ଘରକୁ ପହଞ୍ଚିଲା।
ଏଇ ନିଅ ସୁଧା, ପାଓ ଭାଜି।
ଆରେ ବାଃ, କଥା କଣ? ଆଜି ଆମ ଗରିବଙ୍କ ଭାଗ୍ୟରେ ଫାଇଭ ଷ୍ଟାର ହୋଟେଲର ପାଓଭାଜି, ବାଃ!
ଏଇଟା ଭଲ କଥା। ମୁଁ ଏତେ ପରିଶ୍ରମ କରି ପାଓ ଭାଜି ବନେଇଲି ଆଉ କ୍ରେଡିଟ୍ ଫାଇଭ ଷ୍ଟାର ହୋଟେଲକୁ ମିଳିଲା। ସେଥିପାଇଁ ତ ମୁଁ ମୋ ନିଜ ରେଷ୍ଟୁରାଣ୍ଟ ଆରମ୍ଭ କରିବି।
ହଁ ସ୍ୱାମୀ ଦେବତା, ତମର ରେଷ୍ଟୁରାଣ୍ଟ ବହୁତ ଶୀଘ୍ର ଖୋଲିଯିବ।
ଆଶା ଅଛି, ହେଲେ ଏସବୁ କେମିତି ହବ? ଘରର, ପିଲାଙ୍କର, ସମସ୍ତଙ୍କର ଦାୟିତ୍ୱ ବି ତ ମୋ ଉପରେ ଅଛି।
ହଁ, ସେଇଟା ତ ଅଛି, ହେଲେ ମୋର ବିଶ୍ୱାସ ଅଛି କି ତମର ରେଷ୍ଟୁରାଣ୍ଟ ନିଶ୍ଚୟ ଖୋଲିବ।
ହଁ, ବିଶ୍ୱାସ ଉପରେ ଦୁନିଆ ଚାଲିଛି।
ସେତେବେଳେ ପିଙ୍କି ଆଉ ଅର୍ଣ୍ଣବ ଟ୍ୟୁସନରୁ ଫେରିଲେ।
ପାପା, ପାପା! ଆଜି ତମର ପାପା ତମ ଦୁଇ ଜଣଙ୍କ ପାଇଁ କିଛି ସ୍ପେଶାଲ ଜିନିଷ ଆଣିଛି। ପାଓ ଭାଜି ନା? ଆରେ, ତମେ ଦି ଜଣ କେମିତି ଗେସ୍ କରିଲ? କାରଣ ମୋର ବହୁତ ଇଚ୍ଛା ହଉଥିଲା ପାଓ ଭାଜି ଖାଇବାକୁ। ବାহ, ଦେଖିଲ, ପାପା ସବୁ କିଛି ଜାଣିପାରେ। ସୁଧା, ସମସ୍ତଙ୍କୁ ପାଓ ଭାଜି ଦିଅ। ଆଜି ମୋ ପିଲାମାନେ ମୋ ହାତର ଫେମସ ପାଓ ଭାଜି ଖାଇବେ।
କଣ ତମ ପାଓଭାଜି ସତରେ ଏତେ ଫେମସ୍?
ଏବେ ନାହିଁ, ହେଲେ ହେଇଯିବ। ଚାଲ ଚାଲ, ଭୋକ ଲାଗିଲାଣି, ଖାଇବା ଟାଇମ୍।
ସମସ୍ତେ ମିଶି ବହୁତ ଖୁସିରେ ରବି ବନେଇଥିବା ପାଓଭାଜି ଖାଇଲେ। ତମେ ତ ମୋଠୁ ବି ବହୁତ ଭଲ ଖାଇବା ବନଉଛ।
Thank you.
ତମ ରେଷ୍ଟୁରାଣ୍ଟ ନିଶ୍ଚୟ ଖୋଲିବ।
ହଁ, ନିଶ୍ଚୟ।
ପୁଣି ଦିନକର କଥା, ରବି ହୋଟେଲରେ ଖାଇବା ବନଉଥିଲା। ମ୍ୟାନେଜର ତା ପାଖକୁ ଆସିଲା।
ସାଙ୍ଗ, ମୋତେ କହିବାକୁ ବହୁତ କଷ୍ଟ ହଉଛି, ହେଲେ ତମକୁ କାମରୁ ବାହାର କରିଦିଆଯାଇଛି। ହେଲେ କାହିଁକି? କାରଣ ହୋଟେଲ ଲାଭ କମ୍ ହଉଛି, ତେଣୁ ମ୍ୟାନେଜର ଏମ୍ପ୍ଲୟ ବି କମ୍ କରୁଛନ୍ତି। ତେଣୁ ଏଥିପାଇଁ ଆମେ କେବଳ ଜଣେ ସେଫ୍ ଅଫର କରିପାରିବୁ। ଏବେ ସିଏ ଫାଷ୍ଟଫୁଡ ସହିତ ସବୁ ଫୁଡ ଆଇଟମ୍ ବନେଇବ ଆଉ ତାର ଏକ୍ସପିରିଏନ୍ସ ଅଛି। ତେଣୁ ବସ୍ଙ୍କ ଡିସିସନ ହେଲା ଆଉ ଏବେ ହୋଟେଲରେ ଜଣେ ହିଁ ସେଫ୍ ରହିବ। ତେଣୁ ଏଥିପାଇଁ ତମକୁ ଜବ୍ରୁ ବାହାର କରିଦିଆଯାଉଛି।
ରବି ବ୍ୟସ୍ତ ହେଇଗଲା। ସିଏ ଭାବି ନଥିଲା କି ତା ସହିତ ଏମିତି କିଛି ହବ। ସେ ଘରକୁ ପହଞ୍ଚିଲା ଆଉ ସିଏ ସବୁ କଥା ସୁଧାକୁ କହିଲା। ତମେ ଚିନ୍ତା କରନି, ତମକୁ ଅନ୍ୟ ହୋଟେଲରେ ଚାକିରି ମିଳିଯିବ।
ବିଶ୍ୱାସ ଅଛି, ଶୀଘ୍ର ମିଳିଯାଉ।
ରବି ବହୁତ ହୋଟେଲରେ ଜବ୍ ଖୋଜିବାକୁ ଗଲା, ହେଲେ ସବୁ ଜାଗାରେ ତାକୁ କେବଳ ନିରାଶା ହିଁ ମିଳୁଥିଲା। ପ୍ରାୟ ଗୋଟେ ମାସ ହେଇଯାଇଥିଲା। ଏବେ ସିଏ ନିରାଶ ହେଇଯାଇଥିଲା। ସେଦିନ ଯେତେବେଳେ ସିଏ ଘରକୁ ଫେରିଲା, ସେତେବେଳେ ସିଏ କାନ୍ଦି ପକେଇଲା। କଣ ହେଇଛି? ଆଜି ନହେଲେ କାଲି ତମକୁ ଜବ୍ ମିଳି ହିଁ ଯିବ।
ମୁଁ କେତେ ହୋଟେଲରେ ଚେଷ୍ଟା କରିଲି, ହେଲେ ଟଙ୍କାର ଅଭାବ ଯୋଗୁଁ କୋଉଠି ବି କାମ ନାହିଁ। ଏବେ ମୁଁ କଣ କରିବି?
କାମ ନାହିଁ ତ କଣ ହେଲା, ତମ ହାତରେ କଳା ଅଛି, ତମେ ନିଜର ରେଷ୍ଟୁରାଣ୍ଟ ଖୋଲି ପାରିବ।
ହେଲେ ସୁଧା, ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଟଙ୍କା ଦରକାର, ସେଟା କୋଉଠୁ ଆଣିବି?
ମୋ ଗହଣା ଅଛି ନା?
ସୁଧା, ସେଥିରୁ କେବଳ 2-4 ଲକ୍ଷ ମିଳିବ।
ସେତିକିରେ ଆମେ ଗୋଟେ ଛୋଟ ଫାଷ୍ଟଫୁଡ ରେଷ୍ଟୁରାଣ୍ଟ ତ ଖୋଲିପାରିବା।
ହଁ।
ତମେ ଚେଷ୍ଟା ତ କର, ମୋର ବିଶ୍ୱାସ ଅଛି ତମକୁ ସଫଳତା ନିଶ୍ଚୟ ମିଳିବ।
ଠିକ ଅଛି।
ରବି ସୁଧାର ସବୁ ଗହଣା ବନ୍ଧା ପକେଇଦେଲା ଆଉ ଟଙ୍କା ନେଇ ଆସିଲା। ଏଇ ଟଙ୍କାରେ ରବି ବଜାରର ମଝିରେ ଗୋଟେ ଛୋଟ ଫାଷ୍ଟ ଫୁଡ ଜଏଣ୍ଟ ନାଁର ରେଷ୍ଟୁରାଣ୍ଟ ଖୋଲିଦେଲା। ରବିର ରେଷ୍ଟୁରାଣ୍ଟରେ ସ୍ୟାଣ୍ଡୱିଚେସ୍, ଫ୍ରାଙ୍କି, ମୋମୋ ଆଉ ରବିର ସ୍ପେଶାଲ ପାଓଭାଜି ବିକ୍ରି ହେଉଥିଲା।
ସାଙ୍ଗ, ଗୋଟେ ପାଓ ଭାଜି ଦିଅ। ମତେ ଗୋଟେ ଚିଜ୍ ସ୍ୟାଣ୍ଡୱିଚ।
ରବିର ରେଷ୍ଟୁରାଣ୍ଟ ଭଲ ଚାଲୁଥିଲା। ବଜାରର ମଝିରେ ଥିବାରୁ ସେଇଠି ସବୁବେଳେ ଗ୍ରାହକମାନଙ୍କର ଭିଡ଼ ଲାଗି ରହୁଥିଲା। କିଛି ମାସ ଭିତରେ ରବି ତା ସ୍ତ୍ରୀର ଗହଣା ମୁକୁଳେଇ ନେଲା।
ଏଇ ନିଅ ସୁଧା, ତମ ଗହଣା।
ଭଗବାନଙ୍କ କୃପା ଅଛି ଆମ ଉପରେ। ଅତି ଶୀଘ୍ର ତମ ରେଷ୍ଟୁରାଣ୍ଟ ସେଟ୍ ହେଇଗଲା।
ହବନି କେମିତି? ମୋ ହାତରେ ଯାଦୁ ଯୋଉ ଅଛି।
ହଁ। ରବି ଆଉ ସୁଧା ଜୀବନରେ ଏବେ ଖୁସିର ଅଳ୍ପ ସମୟ ଆସି ହିଁ ଥିଲା କି ନାହିଁ, ତାଙ୍କ ଉପରେ ନୂଆ ସଙ୍କଟ ଆସିଗଲା। ରବିର ଫାଷ୍ଟଫୁଡ ରେଷ୍ଟୁରାଣ୍ଟ ସାମ୍ନାରେ ହିଁ ଗୋଟେ ପାଓଭାଜିର ଠେଲା ଗାଡ଼ି ଖୋଲିଗଲା। ପାଓଭାଜିର ଠେଲା ଗାଡ଼ିରେ ପାଓଭାଜି କେବଳ 50 ଟଙ୍କା ଥିଲା। ଆଉ ଏହା ଦେଖି ସବୁ ଗ୍ରାହକ ରବିର ରେଷ୍ଟୁରାଣ୍ଟ ବଦଳରେ ଠେଲାରୁ ପାଓଭାଜି ଖାଇବାକୁ ଲାଗିଲେ।
ଏବେ ଏଇଟା ପୁଣି କୋଉ ନୂଆ ସମସ୍ୟା ଆସିଗଲା? ଯଦି ମୁଁ ପାଓ ଭାଜିର ଦାମ 50 ଟଙ୍କାରେ କମ୍ କରିବି, ତାହେଲେ ମୋର ଏ ହୋଟେଲର ଭଡ଼ା ଆଉ ଲାଭ କେମିତି ବାହାରିବ?
ରବିର ଚିନ୍ତା ବଢ଼ିଗଲା। ଆଗାମୀ କେତେ ଦିନ ଯାଏଁ ରବି ଭାବୁଥିଲା କେମିତି ସେଇ ପାଓଭାଜିର ଠେଲାରୁ ସମସ୍ୟାର ସମାଧାନ କରିବ।
ଯଦି ମୁଁ ଦାମ କମ୍ କରିପାରିବିନି, ତାହେଲେ ମୋତେ କିଛି ନୂଆ ଜିନିଷ କରିବାକୁ ପଡ଼ିବ, ଯେମିତି ସବୁ ଗ୍ରାହକ ମୋ ରେଷ୍ଟୁରାଣ୍ଟରେ ହିଁ ଆସିବେ। ହେଲେ କ'ଣ କରିବି?
ରବି ଭାବିବାକୁ ଲାଗିଲା କି ସିଏ କ'ଣ କରିପାରିବ। ଯେତେବେଳେ ସିଏ ଘରକୁ ଫେରିଲା, ତଥାପି ସିଏ ଚିନ୍ତା କରୁଥିଲା।
ସୁଧା, ମୁଁ କ'ଣ ନୂଆ ଜିନିଷ କରିପାରିବି?
ମୁଁ ବୁଝିପାରିଲିନି।
ଯଦି ମୁଁ ପାଓ ଭାଜିର ଦାମ 50 ଟଙ୍କାରେ କମ୍ କରିବି, ତାହେଲେ ମୋତେ ଲାଭ ମିଳିବନି। ଆଉ ଏବେ ତ ସବୁ କଷ୍ଟମର ସେ ଠେଲା ପାଖରୁ ଯାଇ ପାଓ ଭାଜି ଖାଉଛନ୍ତି। ତେଣୁ ମୁଁ ଭାବୁଥିଲି କି ମୁଁ ବି କିଛି ନୂଆ କରିବି, ଏମିତି କିଛି ଯାହା କେହି ଶୁଣି ନଥିବେ।
ସୁଧା ତା ରୋଷେଇ ଘରେ ମସଲା ଗୁଡ଼ାକୁ ଦେଖିଲା। ତମର ମନେ ଥିବ କି ତମ ଗାଁରୁ କଳା ମସଲା ଆସିଥିଲା। ଯଦି ତମେ ଏଇ ମସଲାକୁ ବ୍ୟବହାର କରି ପାଓଭାଜି ବନେଇବ, ତ ତାହେଲେ ସେଇଟା ପୁରା ନୂଆ ଜିନିଷ ହବ।
କଳା ପାଓଭାଜି?
ହଁ, କଳା ପାଓଭାଜି। ଆଉ ତାପରେ ରବି ଆଉ ସୁଧାକୁ ଆଇଡିଆ ମିଳିଗଲା। ତା ପରଦିନ ରେଷ୍ଟୁରାଣ୍ଟ ବାହାରେ ବଡ଼ ବୋର୍ଡ ଲାଗିଗଲା, ସ୍ପେଶାଲ କଳା ପାଓଭାଜି। ଆଉ ରବି ତାର ସ୍ପେଶାଲ କଳା ପାଓଭାଜି ବନେଇବା ଆରମ୍ଭ କରିଦେଲା। ବହୁତ ଲୋକମାନେ ସେଇ ବୋର୍ଡ ପଢ଼ିଲେ। ତାପରେ ଜଣେ ୟୁଟ୍ୟୁବରର ଧ୍ୟାନ ସେ ବୋର୍ଡ ଉପରେ ପଡ଼ିଲା ଆଉ ସିଏ ରେଷ୍ଟୁରାଣ୍ଟ ଭିତରକୁ ଆସିଲା। ରବି ତାକୁ କଳା ପାଓଭାଜି ସର୍ଭ କଲା। ତାହେଲେ ସାଙ୍ଗମାନେ, ଦେଖ, ଆମ ପଛରେ ଅଛି ସ୍ପେଶାଲ କଳା ପାଓଭାଜି, ଆସନ୍ତୁ ଖାଇବା। ସେ ୟୁଟ୍ୟୁବର ପାଓଭାଜି ଚାଖିଲା। ବାह ବାହ, ଲାଜବାବ! କଳା ପାଓଭାଜିର ଭିଡିଓ ଭାଇରାଲ ହେଇଗଲା ଆଉ ତା ସହିତ ରବିର ଫାଷ୍ଟ ଫୁଡ ଜଏଣ୍ଟ ବି ଫେମସ୍ ହେଇଗଲା। ଏବେ ସେଇ ଛୋଟ ଦୋକାନ ବାହାରେ ଲମ୍ବା ଲମ୍ବା ଲାଇନ ଲାଗୁଥିଲା। ସୁଧା ଆଉ ରବି ଆହୁରି ଅନ୍ୟ ଲୋକମାନଙ୍କୁ କାମରେ ରଖିଲେ। କଳା ପାଓଭାଜି ଏତେ ଫେମସ୍ ହେଇଗଲା କି ଦୂର ଦୂରରୁ ଲୋକମାନେ କଳା ପାଓଭାଜି ଖାଇବାକୁ ଆସିଲେ। ଦେଖୁ ଦେଖୁ ରବିର ଛୋଟ ଫାଷ୍ଟ ଫୁଡ ଜଏଣ୍ଟ ଏବେ ଗୋଟେ ବଡ଼ ହୋଟେଲ ହେଇଯାଇଥିଲା। ଶେଷରେ ନିଜର ସ୍ୱପ୍ନକୁ ପୂରଣ କରିଦେଲ।
ହଁ, ହେଲେ ଏସବୁ ତୋରି ଯୋଗୁଁ ସମ୍ଭବ ହୋଇଛି। ତୋର ଆଇଡିଆ ବହୁତ ନାଁ କରିଗଲା।
କଳା ପାଓଭାଜି ରବିର କଳା ଭବିଷ୍ୟକୁ ଉଜ୍ଜଳ ବନେଇଦେଲା। ତାର ବୁଡ଼ି ଯାଇଥିବା ଡଙ୍ଗାକୁ କୂଳରେ ଲଗେଇଦେଲା ଆଉ ଶେଷରେ ତାର ହୋଟେଲ ଖୋଲିବାର ସ୍ୱପ୍ନ ପୂରଣ ହେଇଗଲା।
ନାରନପୁର ନାମକ ଏକ ଗାଁରେ ଲଲିତ ନିଜର ପରିବାର ସହିତ ହସଖୁସିରେ ରହୁଥିଲା। ସେ ନିଜ ଜମିରେ କାମ କରୁଥିଲା।
ହେ ରାମ, ଆଜି ଗରମ ଟିକେ ଅଧିକ ହିଁ ଲାଗୁଛି। ବିନା ପରିଶ୍ରମ କରି ହିଁ ଝାଳ ବୋହି ଯାଉଛି। ଯଦି ଏପରି ହିଁ ଚାଲୁଥିବ, ତେବେ ବହୁତ ଅସୁବିଧା ହୋଇଯିବ। ପ୍ରଥମରୁ ହିଁ ବର୍ଷା ଅଧିକ ନହେବା କାରଣରୁ ଜମିର ଉର୍ବରତା କମ ହେଇଯାଇଛି।
ହଁ, ତମେ ଠିକ୍ କହିଲ। ଜମି ଏବେ ଆଗ ଭଳି ଆଉ ନାହିଁ। ଚାଲ, ଏବେ ଆମକୁ ଖାଇଦେବା ଉଚିତ। ଟିକେ ଖରା କମ୍ ହେବା ପରେ ପୁଣି ଥରେ ଜମିରେ କାମ କରିନେବା।
ହଁ, ତମେ ତ ଠିକ କହିଲ। ଭୋକ ବି ବହୁତ ଅଧିକ ଲାଗୁଛି।
ଲଲିତ ଏବଂ ତାର ସ୍ତ୍ରୀ ଦୁହେଁ ଗୋଟିଏ ଗଛ ତଳେ ବସି ଖାଇବାକୁ ଲାଗିଲେ।
ଆଚ୍ଛା, ମତେ ଏହା କହିଲ, ଏବେ ଆମ ଘରେ କେତେ ଦିନ ପାଇଁ ଆଉ ସଉଦା ଆଉ ଖାଦ୍ୟ ବଞ୍ଚିଛି, ଯେଉଁଥିରେ ଆମର ଘର ଚଳିପାରିବ?
ବାସ୍ କାଲି ରାତି ପର୍ଯ୍ୟନ୍ତ।
କଣ କହିଲ? ବାସ୍ କାଲି ରାତି ପର୍ଯ୍ୟନ୍ତ? ହେ ଭଗବାନ, ମୋ ପାଖରେ ତ ଆଉ ପଇସା ମଧ୍ୟ ବଞ୍ଚିନି। ଏଇ ସଉଦା ମୁଁ ତମର ଅଳଙ୍କାରକୁ ବନ୍ଧା ପକେଇ ଆଣିଥିଲି। ଏବେ କିଛି ବୁଦ୍ଧି ବାଟ ଦିଶୁନି ମତେ ଯେ ଆମେ ଖାଇବା କଣ।
ତମେ କହିବ ଯଦି ମୁଁ ମୋ ମା ଘରକୁ ଚାଲିଯିବି। କିଛି ଦିନ ସେଇଠି ରହି ମୁଁ ତମ ପାଇଁ ସଉଦା ବଞ୍ଚେଇଦେବି।
ମୁଁ ତମକୁ ଯିବାକୁ ତ ଦେବାକୁ ଚାହୁଁନି, କିନ୍ତୁ ଆମ ପାଖରେ ଅନ୍ୟ କୌଣସି ଉପାୟ ବି ତ ନାହିଁ।
ଲଲିତ ନିଜର ସ୍ତ୍ରୀକୁ ତାର ଶାଶୁ ଘରକୁ, ମାନେ ତାର ସ୍ତ୍ରୀର ମା ଘରକୁ ପଠାଇଦିଏ ଆଉ ଗାଁରେ ଚାରିଆଡ଼େ ବୁଲିବାକୁ ଲାଗେ।
ଆରେ ଲଳିତା, କଣ ଚୁପଚାପ ହେଇ କୁଆଡେ ଚାଲି ଯାଉଛୁ? ଆସେ, ଆମ ସହିତ ବସି ଚାହା ପିଇ। ମୁଁ କଣ କହିବି ଭାଇ, ମତେ କିଛି ବୁଦ୍ଧି ବାଟ ଦିଶୁନି। ଘରେ ସଉଦା ପତ୍ର ନାହିଁ।
ପକେଟରେ ପଇସା ବି ନାହିଁ। ମୁଁ ତ କିଛି ହେଲେ ଜାଣିପାରୁନି। ଆରେ, ତମେ ବି କଣ ଚିନ୍ତା କରୁଛ? ମୁଁ ମୋ ଜମିକୁ ବିକ୍ରି କରି ଗୋଟେ ବଢିଆ ଟ୍ରାକ୍ଟର କିଣିଦେଇଛି, ଆଉ ମତେ ଜଣେ ଭଲ ବାହନ ଚାଳକ ଦରକାର ଅଛି। ତମେ ଯଦି ଚାହିଁବ ତେବେ ମୋ ପାଇଁ କାମ କରିପାରିବ। ତମକୁ ମାସ ଶେଷରେ 3000 ଟଙ୍କା ଦେଇଦେବି ଦରମା। ଯଦି ଆପଣ ମତେ ଚାକିରି ଦେଇଦେବେ, ତେବେ ମୋ ପାଇଁ ବହୁତ ସୌଭାଗ୍ୟର କଥା ହେବ। ମୋର ପୁରା ପରିବାର ଭୋକରୁ ବଞ୍ଚିଯିବ।
ଆଉ ଏପରି ହିଁ ହେଲା। ରାଧେ ମୋହନ ଲଲିତକୁ ନିଜ ଟ୍ରାକ୍ଟରର ଡ୍ରାଇଭର କରିଦେଲା। ଲଲିତ ଦିନ ରାତି ପରିଶ୍ରମ କରି ତାର ଘରେ କାମ କରୁଥିଲା ଆଉ ରାଧେ ମୋହନ ସହିତ ଅନ୍ୟମାନଙ୍କ ଜମିରେ ମଧ୍ୟ ଚାଷ କରୁଥିଲା। ଆରେ ଭାଇ, ମୋ ଜମିରେ ଟିକେ ପାଣି ଭର୍ତ୍ତି ହେଇଯାଇଛି। କଣ ଆପଣ ମୋ ଜମିରେ ଟ୍ରାକ୍ଟର ଚଲେଇ ଜମିକୁ ଚାଷ କରିଦେବେ?
ଏହା ବି କଣ କହିବାର କଥା? ମୁଁ ତ ନିଶ୍ଚୟ କରିବି, କିନ୍ତୁ ଏହି ଜମିରେ ପାଣି ବହୁତ ଅଧିକ ଭର୍ତ୍ତି ହେଇଛି। ମୋର ଏହି ଟ୍ରାକ୍ଟର ଯଦି ଭିତରେ ପଶିଯିବ, ତେବେ ବଡ଼ ଅସୁବିଧା ହେଇଯିବ।
ସେପରି କିଛି ମଧ୍ୟ ହେବନି, ଆପଣ ଚିନ୍ତା କରନ୍ତୁନି, ଆପଣ ଚାଲିଯାଆନ୍ତୁ। ଲଲିତ ବିନା କିଛି ଭାବି ନଚିନ୍ତି ସେଇ ଜମିକୁ ଚାଲିଯାଏ। କିଛି ଦୂର ପର୍ଯ୍ୟନ୍ତ ତ ଟ୍ରାକ୍ଟର ଭଲରେ ଚାଲିବାକୁ ଲାଗେ, କିନ୍ତୁ ଜମିରେ ପାଣି ଅଧିକ ଭର୍ତ୍ତି ହୋଇଯିବା କାରଣରୁ ଟ୍ରାକ୍ଟର ସେହି ଜମିରେ ପୋତି ହେବାକୁ ଲାଗେ।
ଏ କିପରି ଅନର୍ଥ କରିଦେଲି ମୁଁ! ପୁରା ଟ୍ରାକ୍ଟର ଜମିରେ ପୋତି ହେଇଗଲା। ଏବେ ମୁଁ ୟାକୁ ବାହାରକୁ କିପରି ବାହାର କରିବି? ଯଦି ମୁଁ ଏହାକୁ ବାହାରକୁ ବାହାର କରିବିନି, ତେବେ ବହୁତ କ୍ଷତି ହୋଇଯିବ ମୋର।
ଆରେ ଦେଖୁଛ କଣ? ଟ୍ରାକ୍ଟର ମାଲିକକୁ ଡାକି ନେଇ ଆସ। ତମେ ତ କିଛି ମଧ୍ୟ କରିପାରିବନି। ବେକାରଟାରେ ମୁଁ ତମକୁ ମୋର ଜମି ଚାଷ କରିବା ପାଇଁ ଦେଲି। ତମେ ଜଣେ ଭଲ ଡ୍ରାଇଭର ନୁହଁ।
ଚୋରି, ତା ଉପରେ ବାଇକ ପଡ଼ିଆ, ଏସବୁ ତମ କାରଣରୁ ହିଁ ହେଇଛି। ତମ କଥାରେ ପଡ଼ି ମୁଁ ମୋର ପେଟକୁ ଲାତ ମାରିଦେଲି।
ଲଲିତ ଯାଇ ନିଜର ଟ୍ରାକ୍ଟର ମାଲିକ ମାନେ ରାଧମୋହନକୁ ଡାକି ଆଣେ।
ମୁଁ ତମ ଉପରେ ଏହା ଆଶା କରିନଥିଲି ଲଳିତ। ଏତେ ବଡ଼ ଭୁଲ ତମେ କେମିତି କରିଲ? ଏବେ ମୋର ଟ୍ରାକ୍ଟର ବାହାରକୁ ବାହାରି ବି ଯିବ, ତେବେ ଆଉ ତାର କୋଉ କାମ ଆସିବନି। ମୋର ବହୁତ କ୍ଷତି କରିଦେଲ ତମେ। ମୁଁ ଟ୍ରାକ୍ଟରକୁ ବାହାରକୁ ବାହାର କରିବା ପାଇଁ ପୁରା ଚେଷ୍ଟା କରିବି। ଟ୍ରାକ୍ଟରର ଇଞ୍ଜିନରେ ପାଣି ଅଧିକ ଭର୍ତ୍ତି ହୋଇଯିବା କାରଣରୁ ଖରାପ ହେଇଗଲାଣି। କେବଳ ଗରମ ଗରମ ଧୂଆଁ ବାହାରୁଛି। ମୁଁ ଏସବୁ କିଛି ମଧ୍ୟ ଜାଣିନି। ତମକୁ ମୁଁ ଗୋଟେ ବର୍ଷ ସମୟ ଦେଉଛି, ମତେ ନୂଆ ଟ୍ରାକ୍ଟର କିଣିକରି ଆଣିଦେବ, ନହେଲେ ତମେ ଆଉ ତମର ସ୍ତ୍ରୀ ଜେଲକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିବ। ମାଲିକ, ଏ ଆପଣ କିପରି କଥା କହୁଛନ୍ତି? ଏତେ ପଇସା ମୁଁ କେଉଁଠୁ ଆଣିପାରିବି?
ରାଧେ ମୋହନ ଧମକ ଦେଇ ଚାଲିଗଲା। ଲଲିତ ରାଧେ ମୋହନର ଟ୍ରାକ୍ଟରର ଋଣର ଭାର ନିଜ ଉପରକୁ ନେଇ ସାରିଥିଲା। ଲଲିତ କିଛି ବଳଦ ସାହାଯ୍ୟରେ ଟ୍ରାକ୍ଟରକୁ ଜମିରୁ ବାହାରକୁ ବାହାର କଲା।
ଆରେ ଭାଇ, ଏହା ଟ୍ରାକ୍ଟର କମ୍, ରିକ୍ସା ଅଧିକ ଲାଗୁଛି। ଏହା ଆଉ କିଛି କାମରେ ଆସିବନି। ଯାଅ, ଯାଇକି ନିଜ କାମ କର। ମୋ କାମରେ ହସ୍ତକ୍ଷେପ କରନି। ଯା ଏଇଠୁ।
ଲଲିତ ସେଇ ଭଙ୍ଗା ଟ୍ରାକ୍ଟରକୁ ନିଜ ଘରକୁ ନେଇକି ଯାଏ ଆଉ ସେଠାକୁ ଯାଇ ଦେଖେ ଯେ ତାର ସ୍ତ୍ରୀ ଅନେକ ଗୁଡ଼ିଏ ପରିବା ଆଉ କିଛି ପାଓ ନେଇ ବଜାରରୁ ଫେରୁଛି। ଆଜି ମୁଁ ତମ ପସନ୍ଦର ପାଓ ଭାଜି ତିଆରି କରିବି। ଏହାକୁ ଖାଇ ତମେ କେଉଁଠି କାମ ଖୋଜିବାକୁ ଚାଲିଯିବ। ଅତି କମରେ ଦୁଇ ବେଳା ଖାଇବା ତ ଶାନ୍ତିରେ ଖାଇବା।
ମୋ ମୁଣ୍ଡ ତ ଚିନ୍ତାରେ ଫାଟି ଯାଉଛି। କିଛି ବୁଦ୍ଧି ବାଟ ଦିଶୁନି ଯେ ଏବେ କଣ କରିବି। ନୂଆ ଟ୍ରାକ୍ଟର କିଣିବା ପୂର୍ବରୁ ମୋର ପ୍ରାଣ ଚାଲି ନ ଯାଉ।
ଆରେ, ଏପରି ଅଶୁଭ କଥା କୁହନି। ଆମ ଦୁହିଁଙ୍କୁ ମିଶି କିଛି ଉପାୟ କରିବାକୁ ହେବ, ନହେଲେ ଆମର ଜୀବନ କାଟିବା ବହୁତ କଠିନ ହୋଇଯିବ। ସେହି ସମୟରେ ସେଠାକୁ ଲଲିତର ଶଳା ମାନେ ସୁରେଖାର ଭାଇ ଆସିଗଲା। ସେ ସାଙ୍ଗରେ କୋଇଲା ଏବଂ ବହୁତ ବଡ଼ ତାୱା ନେଇକି ଆସିଲା।
ଭାଇ, ଭାଇ, କେମିତି ଅଛ ତମେ? ଏଇ ଦେଖ, ମୁଁ ତମ ପାଇଁ କଣ ନେଇକି ଆସିଛି। ଓହୋ, ଏତେ ଗୁଡ଼ିଏ କୋଇଲା ଆଉ ଏତେ ବଡ଼ ତାୱା କେଉଁ କାମରେ ଆସିବ? ମତେ ଦିଦି କହିଲା ଯେ ସେ ଆଜି ପାଓ ଭାଜି ତିଆରି କରିବ। ଏହି କାରଣରୁ ମୁଁ ଏଇ ତାୱା ଆଉ କୋଇଲା ନେଇକି ଆସିଛି, ଯେଉଁଥିରେ ପାଓ ଭାଜି ସ୍ୱାଦିଷ୍ଟ ହେବ। ଏତେ ବଡ଼ ତାୱା ପ୍ରକୃତରେ ଆମେ କେଉଁଠି ରଖିବା?
ଏହି ତାୱା ଆମେ ଟ୍ରାକ୍ଟର ଖରାପ ଇଞ୍ଜିନରେ ରଖିବା ଆଉ ପେଟ୍ରୋଲ ଜାଗାରେ ଆମେ କୋଇଲାର ଆଞ୍ଚରେ ଆମେ ପାଓଭାଜି ତିଆରି କରିବା।
ମୁଁ ତ କିଛି ହେଲେ ବୁଝିପାରୁନି, ପ୍ରକୃତରେ ଏସବୁ କରିବା ଦ୍ୱାରା କଣ ହବ? ଆରେ ଭାଇ, ଏପରି ବି ଟ୍ରାକ୍ଟର ଭଙ୍ଗାର ହେଇଯାଇଛି। ଏହାଠୁ ଭଲ ଆଉ କଣ ଉପଯୋଗ କରିପାରିବା? ମାଗଣାରେ କୋଇଲା ମିଳିଛି, ଗ୍ୟାସ୍ ସିଲିଣ୍ଡରରେ ଆମର ପଇସା ବି ବର୍ବାଦ ହବନି। ତମେ ଏହା ବି ତ ସତ କଥା କହୁଛ। ଠିକ କହିଲ ତମେ, ଆମକୁ ଏପରି ହିଁ କରିବା ଉଚିତ।
ଆଉ କ'ଣ ଥିଲା, ଟ୍ରାକ୍ଟରର ସାମ୍ନାପଟ ଭାଗରେ ସେମାନେ ଗୋଟିଏ ବହୁତ ବଡ଼ ତାୱା ରଖିଦେଲେ ଆଉ ଟ୍ରାକ୍ଟର ଇଞ୍ଜିନରେ ପେଟ୍ରୋଲ ଜାଗାରେ କୋଇଲା ରଖି ତାୱାକୁ ଗରମ କରିବାକୁ ଲାଗିଲେ। ଆଉ ଦେଖୁ ଦେଖୁ ସୁରେଖା ସେହି ଟ୍ରାକ୍ଟର ତାୱାରେ ସବୁ ପରିବାକୁ ପକାଇଦେଲା ଆଉ ପାଓ ଭାଜି ସେକିବାକୁ ଲାଗିଲା। କିଛି ସମୟ ଭିତରେ ଟ୍ରାକ୍ଟରର ତାୱାରେ ପାଓ ଭାଜିର ବହୁତ ଭଲ ବାସ୍ନା ଆସିବାକୁ ଲାଗିଲା।
ଆରେ ବା, ବାସ୍ନା ତ ବହୁତ ବଢିଆ ଆସୁଛି। ଆମର ଟ୍ରାକ୍ଟର ପାଉ ଭାଜି ଲାଗୁଛି ପ୍ରସ୍ତୁତ ହେଇଗଲା। ବା ଭାଇ ବା, ତମେ କଣ ନା ଦେଲ ୟାର ମ।
ପୁରା ପରିବାର ଟ୍ରାକ୍ଟର ପାଓଭାଜି ବହୁତ ଖୁସିରେ ଖାଇଲେ। ଆଉ ଲଲିତ ନିଜର ସ୍ତ୍ରୀ ସୁରେଖାକୁ କହିଲା,
ସୁରେଖା, ଯାହା ବି ହଉ ବହୁତ ବଢିଆ ହେଇଛି। ଯଦିଓ ଆମେ ପାଉ ଭାଜିର ବ୍ୟବସାୟ ଆରମ୍ଭ କରିବା, ଏବେ ତ ଆମ ପାଖକୁ ସବୁ ଜିନିଷ ଆସିଯାଇଛି।
ତମେ ତ ମୋର ମନର କଥା କହିଦେଲ। କାଲିଠୁ ଆମେ ଆମର ଟ୍ରାକ୍ଟର ପାଓଭାଜିକୁ ବଜାରରେ ବିକ୍ରି କରିବା। ବିଲକୁଲ ଡେରି ନକରି ପରଦିନ ହିଁ ଲଲିତ ଏବଂ ସୁରେଖା ନିଜର ଟ୍ରାକ୍ଟରକୁ ବଜାରକୁ ନେଇ ଚାଲିଗଲେ। ନରେଶ ତାକୁ ସାହାଯ୍ୟ କରିବାକୁ ଲାଗିଲା। ଧୀରେ ଧୀରେ ସମସ୍ତଙ୍କୁ ଟ୍ରାକ୍ଟର ପାଓଭାଜି ବିଷୟରେ ଜଣା ପଡ଼ିଗଲା।
ଭାଇ, ଆମେ ତମର ଟ୍ରାକ୍ଟର ପାଉ ଭାଜି ବିଷୟରେ ବହୁତ କିଛି ଶୁଣିଛୁ, କଣ ଆମକୁ ଖୁଆଇବ? ହଁ, ବିଲକୁଲ ବିଲକୁଲ। ଏହା ଶୁଦ୍ଧ ଦେଶୀ ଘିଅରେ ପ୍ରସ୍ତୁତ ହୋଇଛି, ନା ଅପମିଶ୍ରଣ ନା ଖରାପ ଜିନିଷ। ତାଜା ତାଜା ପରିବା ସହିତ ମୋର ଟ୍ରାକ୍ଟରର ଚୁଲି ବହୁତ ବଢିଆ ହେଇଛି। ବାহ ବାହ, ଏତେ ସ୍ୱାଦିଷ୍ଟ ପାଉ ଭାଜି ମୁଁ ମୋ ଜୀବନରେ କେବେ ବି ଖାଇନି। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ, ଯିଏ ମୋର ଜିଭକୁ ଏତେ ସ୍ୱାଦିଷ୍ଟ ଖାଦ୍ୟ ଚଖାଇ ଦେଲା।
ଟ୍ରାକ୍ଟର ପାଓଭାଜି ଧୀରେ ଧୀରେ ସବୁ ଜାଗାରେ ଚର୍ଚ୍ଚାରେ ଆସିଗଲା। ପୁରା ଗୋଟେ ବର୍ଷ ବିତି ସାରିଥିଲା। ଲଲିତ ଏବଂ ତାର ସ୍ତ୍ରୀ ଆଗ ଅପେକ୍ଷା ଏବେ ବହୁତ ଧନୀ ହୋଇସାରିଥିଲେ। ଦିନେ ରାଧେମୋହନ ତାଙ୍କ ଘରକୁ ଆସିଲା ଆଉ କହିବାକୁ ଲାଗିଲା,
ଆରେ ଏ ଲଳିତ, କେଉଁଠି ଅଛୁ ତୁ? ମତେ ମୋର ନୂଆ ଟ୍ରାକ୍ଟର ଫେରାଇ ଦେ, ନହେଲେ ଆଜି ଯାଇ ମୁଁ ପୋଲିସରେ କମ୍ପ୍ଲେନ କରିଦେବି।
ସେହି ସମୟରେ ହିଁ ସେଠାକୁ ଲଲିତ ଏକ ନୂଆ ଟ୍ରାକ୍ଟର ନେଇ ଆସିଗଲା ଆଉ ରାଧେମୋହନକୁ କହିବାକୁ ଲାଗିଲା,
ଏଇ ନିଅନ୍ତୁ ଆପଣଙ୍କ ଟ୍ରାକ୍ଟର, ବିଲକୁଲ ନୂଆ। ମୁଁ ଆପଣଙ୍କ ପାଖକୁ ଏବେ ହିଁ ଆସିଥାନ୍ତି।
ରାଧେମୋହନ ନୂଆ ଟ୍ରାକ୍ଟରକୁ ଦେଖି ବହୁତ ଖୁସି ହୋଇଗଲା ଆଉ ଲଲିତକୁ ଧନ୍ୟବାଦ କହିବାକୁ ଲାଗିଲା। ସେତେବେଳେ ସୁରେଖା କହିଲା, ଏପରି କେମିତି ଆପଣ ଚାଲି ଯାଉଛନ୍ତି? ଆମ ଘରର କଣ ଟ୍ରାକ୍ଟର ପାଓଭାଜି ଖାଇବେନି?
ଏଥିରେ କଣ ପଚାରୁଛ?
ଲଲିତ ନିଜର ସ୍ତ୍ରୀ ଏବଂ ଶଳା ସହିତ ମିଶି ଟ୍ରାକ୍ଟର ପାଓଭାଜିର ବ୍ୟବସାୟ ଜୋରସୋରରେ ଚଲାଇବାକୁ ଲାଗିଲା ଆଉ ସମସ୍ତେ ହସ ଖୁସିରେ ନିଜର ଜୀବନ କଟେଇବାକୁ ଲାଗିଲେ। ଆମର ଦେଶରେ ଯେପରି ଭାବେ ଚାରିଧାମ ପ୍ରସିଦ୍ଧ ଅଛି, ସେପରି ଭାବେ ଶ୍ରୀଖଣ୍ଡ ଗାଁରେ ଏଠିକାର ସୁନ୍ଦର ପାହାଡ଼ ଏବଂ ଶ୍ରୀଖଣ୍ଡ ଦେବତାଙ୍କ ପାଇଁ ପ୍ରସିଦ୍ଧ ଅଛି। ଦୂର ଦୂରରୁ ଲୋକେ ଶ୍ରୀଖଣ୍ଡ ଦେବତାଙ୍କର ଦର୍ଶନ ପାଇଁ ଏଠାକୁ ଆସନ୍ତି। ଏପରି ଭାବେ ଦିନେ ରବର୍ଟ ଡିସୋଜା ଏଠାକୁ ବୁଲିବାକୁ ଆସିଥିଲା।
ଆରେ ବାহ, ମୁଁ ତ ଏହି ଗାଁ ବିଷୟରେ ଯେତିକି ଶୁଣିଥିଲି, ଇଏ ତ ତାଠାରୁ ବହୁତ ସୁନ୍ଦର ଅଟେ। ଏଥିପାଇଁ ଲୋକମାନେ ଏଠାକୁ ଆସିବାକୁ ବହୁତ ଉତ୍ସୁକ ହୋଇଥାନ୍ତି। ମନ ତ କରୁଛି ଗାଁରେ ନିଜର ଗୋଟେ ଘର ତିଆରି କରିନେବି।
ରବର୍ଟ ଗାଁର ଚାରିଆଡ଼େ ପାହାଡ଼କୁ ଦେଖିବା ପାଇଁ ବୁଲିବାକୁ ବାହାରି ପଡ଼େ, ଯେଉଁଠି ପହଞ୍ଚି ତାକୁ ବହୁତ ଭଲ ଅନୁଭବ ହୁଏ।
ବାह, ଏତେ ସୁନ୍ଦର ପାହାଡ଼ ମୁଁ କେବେ ମୋର ସ୍ୱପ୍ନରେ ବି ଦେଖି ନାହିଁ। ଆଜି ତ ବହୁତ ବୁଲି ନେଲି, ମଜା ବହୁତ ଆସିଲା, କିନ୍ତୁ ଏବେ ବହୁତ ଜୋରରେ ଭୋକ ବି ଲାଗିଲାଣି। ଯଦି ଶୀଘ୍ର କିଛି ଖାଇବାକୁ ମିଳିବନି ତେବେ ମୁଣ୍ଡ ବୁଲେଇ ହେଇଯିବ। ହେ ଭଗବାନ, ଯଦି ଆଖପାଖରେ କିଛି ଭଲ ଖାଇବାକୁ ମିଳିଯାଏ ତେବେ ମଜା ଆସିଯିବ।
ରବର୍ଟ ଖାଇବାର ସନ୍ଧାନରେ ବାହାରି ପଡ଼େ। ରବର୍ଟକୁ ଗୋଟିଏ ଢାବା ଦେଖାଯାଏ।
ଲାଗୁଛି ଏଇଟା ଗୋଟେ ପାହାଡି ରେଷ୍ଟୁରାଣ୍ଟ। ଯାଇକି ଦେଖୁଛି, କିଛି ନା କିଛି ତ ଖାଇବାକୁ ମିଳି ହିଁ ଯିବ ଏଇଠି।
ରବର୍ଟ ଢାବା ଭିତରକୁ ଯାଏ।
କଣ କିଛି ଖାଇବାକୁ ମିଳିବ? ହଁ, କାହିଁକି ନୁହେଁ, ବହୁତ କିଛି ମିଳିବ। କଣ ଖାଇବ ତମେ? ଏଠାରେ କଣ ଭଲ ମିଳୁଛି? ଏଠାରେ ଆମର ସବୁ ଭଲ ହିଁ ମିଳୁଛି। ଆପଣ ଆମକୁ ଥରେ ସେବା କରିବାର ଅବସର ତ ଦିଅନ୍ତୁ। ଠିକ ଅଛି, ଦୁଇଟା ଆଳୁ ପରଠା ନେଇକି ଆସ।
ରବର୍ଟ ଟେବଲ ଉପରେ ବସିଯାଏ। କିଛି ସମୟ ଭିତରେ ଶ୍ରୀପ୍ରସାଦ ରବର୍ଟ ପାଇଁ ଆଳୁର ପରଠା ତିଆରି କରି ନେଇ ଆସେ। ଦେଖୁ ଦେଖୁ ଢାବାରେ ବହୁତ ଅଧିକ ଗ୍ରାହକ ଆସିଯାଆନ୍ତି।
ଏଠାରେ ତ ଗ୍ରାହକଙ୍କ ଭିଡ଼ ଲାଗି ରହିଛି। ଲାଗୁଛି ଏହି ଗାଁରେ ଆଉ କୌଣସି ରେଷ୍ଟୁରାଣ୍ଟ ହିଁ ନାହିଁ। ଯଦି ମୁଁ ଏଠି ନିଜର ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବି ତେବେ ବହୁତ ପଇସା ରୋଜଗାର ହବ।
ରବର୍ଟ ବହୁତ ଜଲ୍ଦି ଆଳୁର ପରଠା ଶେଷ କରି ଆଉ ଶ୍ରୀପ୍ରସାଦକୁ ପଇସା ଦେଇ ଏଠାରୁ ସିଧା ସହର ଆଡ଼କୁ ବାହାରିଯାଏ ଆଉ ସେଠାରୁ ଋଣ ନେଇ ଏଇଠି ଗୋଟିଏ ରେଷ୍ଟୁରାଣ୍ଟ ଖୋଲିଦିଏ।
ଆସ ଆସ, ନୂଆ ରେଷ୍ଟୁରାଣ୍ଟ ଖୋଲା ହୋଇଛି।
ବହୁତ ଗୁଡ଼ିଏ ଲୋକ ରବର୍ଟ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ ଆସନ୍ତି, କିନ୍ତୁ ସେମାନଙ୍କୁ ଏଠିକାର ଖାଇବା କିଛି ଖାସ୍ ପସନ୍ଦ ଆସେ ନାହିଁ ଆଉ ସେମାନେ ଖାଇବା ପାଇଁ ଶ୍ରୀପ୍ରସାଦର ଢାବାକୁ ଚାଲିଯାଆନ୍ତି। ଏହା ଦେଖି ରବର୍ଟକୁ ବହୁତ ରାଗ ଆସିଯାଏ।
ସେ ଶ୍ରୀପ୍ରସାଦର ପାଖକୁ ଯାଏ।
ଦେଖ, ମୁଁ ଏ ଗାଁରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛି। ଅଭିନନ୍ଦନ ଆପଣଙ୍କୁ। ତମର ଏଇ ଢାବାର କାରଣରୁ ଲୋକ ମୋର ରେଷ୍ଟୁରାଣ୍ଟକୁ ଆସୁନାହାନ୍ତି। କିନ୍ତୁ ଏଥିରେ ମୋର କଣ ଭୁଲ ଅଛି? ତୁମେ ଏଇ ଢାବା ବନ୍ଦ କରିଦିଅନ୍ତୁ, ନହେଲେ କିଛି ଭଲ ହବନି। ଦେଖନ୍ତୁ ମହାଶୟ, ଏହା ଆମ ପୂର୍ବଜଙ୍କ ଢାବା ଅଟେ। ଏଥିରେ ଆମର ପରିବାରର ପାଳନ ପୋଷଣ ହୁଏ। ଯଦି ଏହାକୁ ଆମେ ବନ୍ଦ କରିଦେବୁ, ତେବେ ଆମେ ଭୋକରେ ମରିଯିବୁ।
ଶ୍ରୀପ୍ରସାଦର କଥା ଶୁଣି ରବର୍ଟ ରାଗରେ ସେଠାରୁ ଚାଲିଯାଏ ଆଉ ନିଜର ମନେ ମନେ ଭାବିବାକୁ ଲାଗେ,
ଲାଗୁଛି ଏମିତି ମାନିବନି, ୟାକୁ କିଛି ଭଲ ବୁଦ୍ଧି ଶିଖାଇବାକୁ ପଡିବ।
ଶ୍ରୀପ୍ରସାଦର ଢାବାକୁ ଭାଙ୍ଗିଦିଏ ଆଉ ତାକୁ ପାହାଡ଼ର ପଛପଟୁ ଫୋପାଡ଼ି ଦିଏ।
ଏବେ ଆସିବ ମଜା। ତେବେ ବାଉଁଶ ହିଁ ରହିବନି, ତେବେ ବଇଁଶୀ କେମିତି ବାଜିବ? ଏବେ ମୋର ରେଷ୍ଟୁରାଣ୍ଟ ବହୁତ ଭଲ ଚାଲିବ ଆଉ ମୁଁ ବହୁତ ପଇସା ରୋଜଗାର କରିବି।
ରବର୍ଟ ବହୁତ ଖୁସି ଥିଲା। ତାକୁ ଲାଗୁଥିଲା ଯେ ଢାବା ଭାଙ୍ଗିଯିବା କାରଣରୁ ଏବେ ସବୁ ଲୋକେ ତାର ରେଷ୍ଟୁରାଣ୍ଟକୁ ହିଁ ଖାଇବାକୁ ଆସିବେ। କିନ୍ତୁ ତାକୁ ଏହା ଜଣା ନଥିଲା ଯେ ତାର ଏହି ଚାଲ ତା ଉପରେ ହିଁ ଓଲଟା ପଡ଼ିବାକୁ ଯାଉଥିଲା। ଆଗାମୀ ଦିନ ସକାଳେ ଯେବେ ଶ୍ରୀପ୍ରସାଦ ଢାବା ଜାଗାରେ ଆସି ପହଞ୍ଚିଯାଏ, ତେବେ ଦେଖେ ଯେ ଢାବା ସେଠାରେ ନଥିଲା।
ଆରେ, ମୋର ଢାବା କୁଆଡେ ଗଲା? ଆରେ, ମୁଁ ତ ବର୍ବାଦ ହେଇଗଲି। ଆରେ, ମୁଁ ତ ଲୁଟିଗଲି।
ଶ୍ରୀପ୍ରସାଦ ଏପଟେ ସେପଟେ ନିଜର ଢାବାକୁ ଖୋଜିବାକୁ ଲାଗେ ଆଉ ଖୋଜି ଖୋଜି ପାହାଡ଼ ପାଖରେ ଯାଇ ପହଞ୍ଚିଯାଏ, ଯେଉଁଠି ତାର ଢାବା ଭାଙ୍ଗି ରୁଜା ହୋଇ ପଡ଼ିଥିଲା। ସେ ତାହାକୁ ଦେଖି ଜୋର ଜୋରରେ କାନ୍ଦିବାକୁ ଲାଗେ।
ଏହା ମୋର ପୂର୍ବଜଙ୍କ ସନ୍ତକ ଥିଲା, ଏପରି କେମିତି ହେଇଗଲା?
ଅନ୍ୟପଟେ ଶ୍ରୀଖଣ୍ଡ ଭଗବାନ ଜଣେ ଫକୀର ବାବାର ବେଶ ଧାରଣ କରି ସେଠାରେ ବୁଲିବାକୁ ଆସନ୍ତି। ସେ ସର୍ବପ୍ରଥମେ ରେଷ୍ଟୁରାଣ୍ଟକୁ ଯାଆନ୍ତି।
ବହୁତ ଭୋକ ଲାଗୁଛି ପୁଅ, ବହୁତ ଦିନ ହେଲା କିଛି ବି ଖାଇନି। କିଛି ଖାଇବାକୁ ଦବ କି?
ଫକୀର ବାବାଙ୍କର ଏହି ଅବସ୍ଥା ବହୁତ ଖରାପ ଥିଲା। ତାଙ୍କର କପଡ଼ା ଫାଟି ଯାଇଥିଲା ଆଉ ପାଦରେ ଚପଲ ମଧ୍ୟ ନଥିଲା।
ଆରେ ଭିକାରୀ ବୁଢା, ଏ ଭିତରକୁ କେମିତି ଆସିଗଲୁ ତୁ? ବାହାରି ଯା ଏଇଠୁ। ପୁଅ, ଏମିତି କଥା କୁହନି, ମତେ ବହୁତ ଭୋକ ଲାଗୁଛି। କିଛି ଖାଇବାକୁ ଦେଇଦବ ତେବେ ତମକୁ ପୁଣ୍ୟ ହବ। ଆରେ ବୁଢା, ଏଇ ରେଷ୍ଟୁରାଣ୍ଟ ଧନୀ ଲୋକମାନଙ୍କ ପାଇଁ, ତୋ ଭଳିଆ ଗରିବ ଲୋକଙ୍କ ପାଇଁ ନୁହେଁ। ଯା, ବାହାରି ଯା ଏଇଠୁ।
ରବର୍ଟ ଫକୀର ବାବାଙ୍କୁ ନିଜର ରେଷ୍ଟୁରାଣ୍ଟରୁ ବାହାର କରିଦିଏ। ଫକୀର ବାବା ପାଦରେ ଚାଲି ଚାଲି ପାହାଡ଼ ଆଡ଼କୁ ଯାଆନ୍ତି, ଯେଉଁଠି ଶ୍ରୀପ୍ରସାଦ ଢାବା ସାମ୍ନାରେ ବସି କାନ୍ଦୁଥାଏ।
କିଛି ଖାଇବାକୁ ଦବ କି ପୁଅ? ବହୁତ ଦିନରୁ ଭୋକିଲା ଅଛି। ବାବା, ମୋ ପାଖରେ ଆପଣଙ୍କୁ ଖୁଆଇବା ପାଇଁ କିଛି ବି ନାହିଁ। ପୁଅ, ମୁଁ ତ ଜଣେ ଭୋକିଲା ସାଧୁ। ସ୍ନେହରେ ବାସି ଖାଦ୍ୟ ଯଦି ଖୁଆଇବ ମଧ୍ୟ ତାହାକୁ ବି ମୁଁ ଖାଇନେବି। ମୋର ସବୁ ଖାଦ୍ୟ ଖରାପ ହେଇଯାଇଛି, ଏଇ ଦେଖନ୍ତୁ, ଖାଇବା ତିଆରି କରିବା ସାମାନ ବି ସବୁ ତଳେ ପଡ଼ିଛି।
ଫକୀର ବାବା ଦେଖନ୍ତି ଯେ ଢାବା ଭିତରେ ରଖାଯାଇଥିବା ସବୁ ସଉଦା ବିଛେଇ ହୋଇ ଜମିରେ ଏପଟେ ସେପଟ ହୋଇ ପଡ଼ିଛି।
ପୁଅ, ଯଦି ତୁ ଚାହିଁବୁ ତେବେ ଏହାକୁ ଏକାଠି କରି ଏହି ଫକୀରର ପେଟ ଭରି ପାରିବୁ ତୁ। ଠିକ ଅଛି ବାବା।
ଶ୍ରୀପ୍ରସାଦ ତଳେ ପଡ଼ିଥିବା ସବୁ ସଉଦାକୁ ଏକାଠି କରେ। ସେ ଫକୀର ବାବାଙ୍କୁ ଖାଇବାକୁ ଦିଏ, ଯଦ୍ୱାରା ଫକୀର ବାବାଙ୍କର ଭୋକ ମେଣ୍ଟିଯାଏ।
ତୁ ଗୋଟିଏ ଭୋକିଲା ଫକୀରକୁ ଖାଇବାକୁ ଦେଇଛୁ, ତତେ ବହୁତ ପୁଣ୍ୟ ମିଳିବ। ଭଗବାନ ତୋର ସବୁ ଦୁଃଖ କଷ୍ଟକୁ ଦୂର କରିଦେବେ।
ଫକୀର ବାବାଙ୍କର ଆଶୀର୍ବାଦ ଦ୍ୱାରା ଢାବାର ଚାରିପଟେ ଗୋଟିଏ ବହୁତ ବଡ଼ ଇନ୍ଦ୍ରଧନୁ ତିଆରି ହୋଇଯାଏ।
ଈଶ୍ୱର ତ ମୋ ଉପରେ ନାରାଜ ଅଛନ୍ତି ବାବା, ଦେଖନ୍ତୁ ନା ମୋର ଢାବାର କଣ ଅବସ୍ଥା ହେଲା।
ଶ୍ରୀପ୍ରସାଦ ପଛକୁ ବୁଲି ଯେବେ ନିଜର ଢାବା ଆଡ଼କୁ ଦେବେ, ତେବେ ସେ ଆଶ୍ଚର୍ଯ୍ୟଚକିତ ହୋଇଯାଏ। ସେଇ ଢାବା ସମ୍ପୂର୍ଣ୍ଣ ରୂପେ ଇନ୍ଦ୍ରଧନୁ ଦ୍ୱାରା ଘୋଡ଼େଇ ହୋଇଯାଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି।
ଇଏ ତ ଚମତ୍କାର ହେଇଗଲା। ଲାଗୁଛି ଭଗବାନ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଇନ୍ଦ୍ରଧନୁ କିଛି ସମୟ ପରେ ଚାଲିଯିବ। କଣ ଶ୍ରୀଖଣ୍ଡ ଭଗବାନ ଏହି ଜାଗାରୁ ପଳେଇ ଯାଇଛନ୍ତି କି? ନାଇଁ, ସେ ସବୁବେଳେ ଏଇଠି ଅଛନ୍ତି ଓ ସବୁବେଳେ ଏଇଠି ହିଁ ରହିବେ। ଯଦି ଶ୍ରୀଖଣ୍ଡ ଭଗବାନ ସବୁବେଳେ ଏଇଠି ରହିବେ, ତେବେ ତାଙ୍କ ଆଶୀର୍ବାଦ ଏହି ଇନ୍ଦ୍ରଧନୁ ବି ଏଠାରେ ସବୁବେଳେ ହିଁ ରହିବ।
ଏତିକି କହି ଫକୀର ବାବା ସେଠାରୁ ଚାଲିଯାଆନ୍ତି। ଶ୍ରୀପ୍ରସାଦ ତାଙ୍କୁ ଯିବାର ଦେଖେ। ଯେବେ ସେ ଶ୍ରୀପ୍ରସାଦର ଆଖିରୁ ଅଦୃଶ୍ୟ ହୋଇଯାଆନ୍ତି, ତେବେ ଶ୍ରୀପ୍ରସାଦ ପଛକୁ ବୁଲିକରି ଦେଖେ। ତେବେ ଇନ୍ଦ୍ରଧନୁଷ ଏବେ ଆହୁରି ବଡ଼ ହୋଇଯାଇଥିଲା ଆଉ ଏବେ ତାର ବଡ଼ ଇନ୍ଦ୍ରଧନୁର ଉପରେ ସଜେଇ ହୋଇଯାଇଥିଲା। ଇନ୍ଦ୍ରଧନୁର ଢାବା ଉପରକୁ ପହଞ୍ଚିବା ପାଇଁ କିଛି ସିଡ଼ି ମଧ୍ୟ ତିଆରି ହୋଇଯାଇଛି। ଶ୍ରୀପ୍ରସାଦ ସେଇ ସିଡ଼ିରେ ଚଢ଼ି ଚଢ଼ି ନିଜ ଢାବାକୁ ଯାଏ ଆଉ ଦେଖେ ଯେ ଢାବାର ଅବସ୍ଥା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଢାବା ଭିତରୁ ଚକମକ ହୋଇଯାଇଛି।
ହେ ଶ୍ରୀଖଣ୍ଡ ମହାରାଜ, ଆପଣ ଧନ୍ୟ ଅଟନ୍ତି।
ଯେପରି ଲୋକମାନେ ସେହି ଇନ୍ଦ୍ରଧନୁ ଢାବା ବିଷୟରେ ଜାଣନ୍ତି, ରବର୍ଟର ସବୁ ଗ୍ରାହକ ତାର ରେଷ୍ଟୁରାଣ୍ଟର ଖାଇବା ଛାଡ଼ି ସେଇ ଢାବା ଆଡ଼କୁ ବାହାରି ପଡ଼ନ୍ତି।
ଲାଗୁଛି ଇଏ ଏମିତି ଶୁଣିବନି, ତାକୁ କିଛି ଶିକ୍ଷା ଦେବାକୁ ପଡିବ ପୁଣି।
ରବର୍ଟ ଜେସିବି ମସିନ୍ ନେଇ ଯେପରି ହିଁ ଢାବା ଭାଙ୍ଗିବା ପାଇଁ ଯାଏ ଆଉ ଯେପରି ହିଁ ତାର ମସିନ୍ ପାହାଡ଼ରେ ପହଞ୍ଚେ, ତାହା ଖସଡ଼ା କାରଣରୁ ଉପରୁ ତଳେ ପଡ଼ିଯାଏ।
ଏ କଣ ହେଇଗଲା? ଏଇଭଳି ତ ମୁଁ ବର୍ବାଦ ହେଇଯିବି।
ଗ୍ରାହକ ନ ଆସିବା କାରଣରୁ ରବର୍ଟର ରେଷ୍ଟୁରାଣ୍ଟ ବନ୍ଦ ହୋଇଯାଏ। ରବର୍ଟର ଅବସ୍ଥା ଦେଖି ଶ୍ରୀପ୍ରସାଦକୁ ତା ଉପରେ ଦୟା ଆସିଯାଏ ଆଉ ସେ ରବର୍ଟକୁ ନିଜର ଇନ୍ଦ୍ରଧନୁ ଢାବାରେ କାମରେ ରଖିଦିଏ। ଏବେ ରବର୍ଟକୁ ମଧ୍ୟ ନିଜର ଭୁଲର ଅନୁଭବ ହୋଇଯାଇଥାଏ। ଏଥିପାଇଁ ସେ ମଧ୍ୟ ଶ୍ରୀପ୍ରସାଦକୁ କ୍ଷମା ମାଗେ ଆଉ ମନ ଲଗାଇ କାମ କରି ଧୀରେ ଧୀରେ ତାର ଋଣ ମଧ୍ୟ ଶୁଝିଦିଏ। ଇନ୍ଦ୍ରଧନୁଷ ଢାବା ପୁରା ଶ୍ରୀଖଣ୍ଡରେ ଫେମସ୍ ହୋଇଯାଏ।